ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ଦୀପାବଳି। ସେ ଦୀପାବଳି ଅବସରରେ ମୁଁ ଏକ ନୂଆ ରେସିପି ନେଇ ଆସିଛି। ତ ସେଇ ରେସିପିଟିର ନାଁ ହେଉଛି ପୁର ଦିଆ ସୁଜି କ୍ଷୀର ଗଇଁଠା ପିଠା। ତ ଏଇ ପିଠାଟି ମୁଁ କିଭଳି ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ପିଠାର ପୁର ବନେଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କରି ନେଇଛି। ଏଇଠି ଦେଖନ୍ତୁ, ମୁଁ 120 ଗ୍ରାମ ଚିନି ନେଇ ନେଇଛି, କିଛି ଅଳେଇଚକୁ ଛେଞ୍ଚି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇକୁ ଭଲ ଭାବରେ ଗରମ କରିନେଇଛି। ଏବେ ଆ ଦେହରେ ମୁଁ ନଡ଼ିଆ କୋରା ଗୁଡ଼ିକ ଆଡ଼୍ କରିବି, ଚିନି ଆଡ଼୍ କରିବି, ଅଳେଇଚ ଆଡ଼୍ କରିବି। ଏଇଠି ମୁଁ କିଛି ପାଣି ଆଡ଼୍ କରୁଛି। ମୁଁ ହାଫ୍ କପ୍ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିବା ଦ୍ୱାରା ଆମର ଚିନି ଗୁଡ଼ିକ ଜଲ୍ଦି ମେଲ୍ଟ ହେଇଯିବ। ଏବେ ମୁଁ ଚଟୁ ସାହାଯ୍ୟରେ ଚଲେଇ ନେବି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ, ଆମର ଯେତେ ପର୍ଯ୍ୟନ୍ତ ପୁର ନ ହେଇଛି, ତ ମୁଁ ଚଲେଇ ନେବି। ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ଆମର ପୁର ରେଡ଼ି ହେଇଗଲାଣି। ଏବେ ମୁଁ ଜନ୍ତୁଣି ପାଇଁ ଦେଖନ୍ତୁ ଗୋଟେ କରେଇକୁ ଭଲ ଭାବରେ ଗରମ କରିନେଇଛି। ଏବେ ୟା ଦେହରେ ମୁଁ 2 କପ୍ ପାଣି ଆଡ଼୍ କରୁଛି, ମାନେ ମୁଁ ଏଠି ହାଫ୍ ଲିଟର ପାଣି ନେଇ ନେଇଛି। ଏବେ ଏଇ ପାଣି ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ଏ ଦେଖନ୍ତୁ, ପାଣି ଗୁଡ଼ିକ ଗରମ ହେଇଗଲାଣି। ଏବେ ଆ ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିନି ଆଡ଼୍ କରୁଛି। ଏବେ ମୁଁ ଚଟୁ ସାହାଯ୍ୟରେ ୟାକୁ ଭଲ ଭାବରେ ଚଲେଇ ନେବି ଯେତେ ପର୍ଯ୍ୟନ୍ତ ଆମ ପାଣି ଫୁଟ ନ ଆସିଛି। ଏ ଦେଖନ୍ତୁ, ପାଣି ଆମର ଫୁଟିବା ପାଇଁ ଲାଗିଲାଣି। ଏବେ ଆ ଦେହରେ ମୁଁ ସୁଜି ଆଡ଼୍ କରିବି। ଏଠି ମୁଁ 240 ଗ୍ରାମ ସୁଜି ଆଡ଼୍ କରୁଛି। ମୁଁ ସବୁତକ ସୁଜି ଏକା ଥରେ ଦେଉନି, ଅଳ୍ପ ଅଳ୍ପ କରି ଆଡ଼୍ କରୁଛି। ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ କରି ମୁଁ ସବୁତକ ସୁଜି ଆଡ଼୍ କରିଦେଲି। ଏବେ ମୁଁ ଆମ ଜନ୍ତୁଣିଟିକୁ କଣ୍ଟିନ୍ୟୁ ଚଲେଇ ନେବି ଯେତେ ପର୍ଯ୍ୟନ୍ତ କଢ଼ାରୁ ଛାଡ଼ି ନଯାଇଛି। ଏ ଦେଖନ୍ତୁ, ଆମ ଜନ୍ତୁଣିଟି କଢ଼ାରୁ ଛାଡ଼ିଗଲାଣି, ମାନେ ଆମ ଜନ୍ତୁଣି ରେଡ଼ି ହେଇଗଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇଠି ଦେଖନ୍ତୁ, ମୁଁ ଆମର ପୁର ଆଉ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ ନେଇ ନେଇଛି। ତା ଦେହରେ କିଛି ରିଫାଇଣ୍ଡ ଅଏଲ୍ ସ୍ପ୍ରେଡ଼୍ କରିନେଇଛି। ଏବେ ମୁଁ କିଛି ଜନ୍ତୁଣି ନେଇ ତା ଦେହରେ ମିଶାଇ ନେବି। ଏଇ ଦେଖନ୍ତୁ, ମୁଁ ଟିକେ ହାତ ସାହାଯ୍ୟରେ ମିଶାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ରିଫାଇଣ୍ଡ ଅଏଲ୍ ନେଇ ନେଇଛି। ଏବେ ସେଇ ରିଫାଇଣ୍ଡ ତେଲକୁ ମୁଁ ଟିକେ ହାତରେ ସ୍ପ୍ରେଡ଼୍ କରିନେବି। ତାପରେ ଏଇ ଜନ୍ତୁଣି ଗୁଡ଼ିକୁ ଦୁଇ ସେପାରେଟ୍ କରିନେବି ଦୁଇ ଭାଗରେ। ଏ ଦେଖନ୍ତୁ, ମୁଁ କିଛି ଜନ୍ତୁଣି ନେଇ ହାତରେ ଟିକେ ତେଲ ଦେଇଦେଲି। ତାପରେ ଚାରିପାଟରୁ ଚାପି ନେବି। ତାପରେ ପୁର ଦେଲି। ତାପରେ ଚାରିପାଖରୁ ଫୋଲ୍ଡ କରିନେବି। ଯେଉଁଭଳିଆ ଆମେ ସୁଜି ମଣ୍ଡା ବନାଉ, ସେଇଭଳିଆ ଦେଖନ୍ତୁ ମୁଁ ବନେଇ ନେଉଛି। ଗୋଟେ ଗୋଲ ସେପ୍ ବନେଇ ନେଉଛି। ଏଇ ଦେଖନ୍ତୁ, ମୁଁ ଏଇଭଳିଆ ଗୋଲ ସେପ୍ରେ ବନେଇ ନେଲି। ମୁଁ ବେଶୀ ବଡ଼ କି ବେଶୀ ସାନ କରିନି, ମିଡ଼ିୟମ୍ ସାଇଜ୍ରେ ରଖିଛି ପିଠା ଗୁଡ଼ିକୁ। ସେକେଣ୍ଡ ପିଠାଟି ବି ଏଇଭଳିଆ ବନେଇ ନେବି। ଦେଖନ୍ତୁ, ଟିକେ ତେଲ ନେଇନେଲି, ତାପରେ ଚାରିପଟରୁ ଚାପିଦେଲି, ତାପରେ ପୁର ଦେଇଦେଲି, ପୁଣି ଥରେ ଫୋଲ୍ଡ କରି ନେଉଛି। ଏ ଦେଖନ୍ତୁ, ଗୋଟେ ଗୋଲ ସେପ୍ ଦେଇଦେଲି। ଏ ଦେଖନ୍ତୁ, ସେଇଭଳି ଭାବରେ ମୁଁ ସବୁ ପିଠାକୁ ବନେଇ ନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇ ନେଇ ନେଇଛି, ତାକୁ ଗରମ କରିନେଇଛି ଭଲ ଭାବରେ। ଏବେ ୟା ଦେହରେ ମୁଁ 1 ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ଏବେ ଏଇ ତେଲଟିକୁ ଗରମ କରିନେବି। ତେଲଟି ଆମର ଗରମ ହେଇଗଲାଣି। ଏବେ ୟା ଦେହରେ ମୁଁ କାଜୁ ପିସେସ୍ 2 ଚାମଚ ଆଡ଼୍ କରୁଛି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଏ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ତ କାଜୁ ଗୁଡ଼ିକ ବି ଭଲ ଭାବରେ ଭାଜିଗଲାଣି। ଏବେ ୟାକୁ ମୁଁ ଗୋଟେ ଗିନାକୁ କାଢ଼ି ନେବି। ଏବେ ସେଇ ସେମ୍ କରେଇରେ ମୁଁ କ୍ଷୀର ଆଡ଼୍ କରିବି। ଏଇଠି ଦେଖନ୍ତୁ, ମୁଁ ଏଇ କପ୍ରେ 2.5 କପ୍ କ୍ଷୀର ଆଡ଼୍ କରୁଛି, ମାନେ ମୁଁ ଏଠି 700 ml କ୍ଷୀର ନେଇ ନେଇଛି।
ଏବେ ଏଇ କ୍ଷୀର ଗୁଡ଼ିକୁ ମୁଁ ଗରମ କରିନେବି। ଏ ଦେଖନ୍ତୁ, କ୍ଷୀର ଗୁଡ଼ିକ ଆମର ଗରମ ହେଇଗଲାଣି। ଏବେ ଆ ଦେହରେ ଆମର ଯେଉଁ ପିଠା ଗୁଡ଼ିକ ମୁଁ ଛାଡ଼ିଦେବି। ଏ ଦେଖନ୍ତୁ, ଏବେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଏଇ ପିଠା ଗୁଡ଼ିକ ଏଇ କ୍ଷୀରରେ ମୁଁ ସିଝେଇ ନେବି। ଏ ଦେଖନ୍ତୁ, ମୁଁ ଢାଙ୍କୁଣା ଘୋଡ଼େଇ ଦେବି। ତାପରେ 10 ମିନିଟ୍ ପରେ ମୁଁ ଢାଙ୍କୁଣା ଖୋଲି ଦେଖାଉଛି ଆପଣଙ୍କୁ, ଆମର ପିଠା ଗୁଡ଼ିକ ସିଝିଗଲାଣି। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି ପିଠା ଗୁଡ଼ିକୁ। ଏ ଦେଖନ୍ତୁ, ସବୁତକ କାଢ଼ି ନେଲି। ଏବେ ସେଇ ସେମ୍ କ୍ଷୀରରେ ମୁଁ କିଛି ଅଳେଇଚ ଆଡ଼୍ କରିବି। ମୁଁ ଏଠି କିଛି ଅଳେଇଚକୁ ଛେଞ୍ଚି ନେଇଥିଲି। 50 ଗ୍ରାମ ଚିନି ଆଡ଼୍ କରୁଛି। ଏବେ ଗୋଟେ ଚଟୁ ସାହାଯ୍ୟରେ ଟିକେ ଚଲେଇ ନେଉଛି। ଏବେ ମୁଁ ଗୋଟେ ଚାମଚ ଆମର ଚାଉଳ ଚୁନା ଆଡ଼୍ କରୁଛି। ପୁଣି ଥରେ ମୁଁ ଟିକେ ଚଟୁକୁ ଚଲେଇ ନେଉଛି। ଏବେ ଆମର କାଜୁ ପିସେସ୍ ଗୁଡ଼ିକୁ ମୁଁ ଆ ଦେହରେ ଆଡ଼୍ କରିବି। ପୁଣି ଥରେ ଚଲେଇ ନେବି। ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଚଲେଇ ନେବି। ଏ ଦେଖନ୍ତୁ, କ୍ଷୀର ଆମର ଫୁଟିବା ପାଇଁ ଲାଗିଲାଣି। ଏବେ ଆ ଦେହରେ ଆମର ଯେଉଁ ପିଠା ଗୁଡ଼ିକ ମୁଁ ଆଡ଼୍ କରିଦେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିକି 5 ମିନିଟ୍ ପର୍ଯ୍ୟନ୍ତ ପିଠାଟିକୁ ଏଇଭଳିଆ ଚଲେଇ ନେବି। ଏ ଦେଖନ୍ତୁ, ପିଠା ଏବେ ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିକି ଆପଣଙ୍କୁ ସର୍ଭ କରି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇ ନେଇଛି।
ଏଇଠି ଦେଖନ୍ତୁ, ଆମ ପିଠାଟି କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କର କିଛି ଡାଉଟ୍ ଥିବ କି ମୁଁ କାହିଁକି ଏଇ ପିଠାଟିକୁ ଫାଷ୍ଟ କ୍ଷୀରରେ ସିଝେଇ ନେଲି, ତାପରେ 5 ମିନିଟ୍ କ୍ଷୀରରେ ଫୁଟେଇ ନେଲି, ଡାଇରେକ୍ଟ କାହିଁକି ଦେଲିନି? ମୁଁ ଏଇଥିପାଇଁ ଦେଲିନି, ଏଇଟା ଆମର ପୁର ଦିଆ ପିଠା, ତ ଫାଟିଯିବାର ସମ୍ଭାବନା ଥାଏ ପିଠା ଗୁଡ଼ିକ। ସେଇ ପାଇଁ ମୁଁ ଫାଷ୍ଟ 10 ମିନିଟ୍ ସିଝେଇ ନେଲି ପିଠାଟିକୁ, ତାପରେ ମୁଁ 5 ମିନିଟ୍ କ୍ଷୀରରେ ଫୁଟେଇ ନେଲି।
ଏଇଠି ମୁଁ ଗୋଟେ ପିଠା ଆପଣଙ୍କୁ କାଢ଼ି ଦେଖାଉଛି କେତେ ସଫ୍ଟ ହେଇଛି ଆଉ ତା ଭିତର ପୁରଟି କେମିତିକା ହେଇଛି। ଏ ଦେଖନ୍ତୁ, କେତେ ସୁନ୍ଦର କଟ୍ ପଡ଼ିଗଲା। ତା ଭିତରେ ପୁରଟି ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପିଠା ବି ଆମର ପରଫେକ୍ଟ ହେଇଯାଇଛି। ଏ ଦେଖନ୍ତୁ, ଏବେ ଏନ୍ଜୟ କରନ୍ତୁ ପୁର ଦିଆ ସୁଜି ଗଇଁଠା ପିଠା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।